ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ୱେଟ୍ ଲିଫ୍ଟର କେ ରବିକୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲିମ୍ପିକ ଆସୋସିଏସନ ଫଣ୍ଡ ଦୁଇଗୁଣ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ରବିକୁମାର। ନବୀନ ନିବାସ ଯାଇ ଧନ୍ୟବାଦ ଜଣାଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ରବିକୁମାର ପରଫର୍ମାନ୍ସ ସେଣ୍ଟର ଇନଚାର୍ଜ ରହିଛନ୍ତି। ଯୁବ ୱେଟ୍ ଲିଫ୍ଟରଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ରବିକୁମାର। ଓଡ଼ିଶାରେ କ୍ରୀଡ଼ା ପାଇଁ ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ସେ ରାଜନୀତିରେ ଯୋଗ ଦେବେ ବୋଲି କହିଛନ୍ତି। ଏନେଇ ରବିକୁମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଅର୍ଜୁନ ଆୱାର୍ଡ ପାଇଥିବା ଯେଉଁଭଳି ଭାବରେ ଖ୍ୟାତନାମ ବ୍ରହ୍ମପୁରର ୱେଟ୍ ଲିଫ୍ଟର ନବୀନ ନିବାସ ଯିବା ପରେ ଚର୍ଚ୍ଚା ଜୋର ଧରିଛି, ସେ ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବା ରାଜନୀତିରେ ଯୋଗ ଦେଇପାରନ୍ତି। ଆମ ସହିତ ସିଧାସଳଖ ଅଛନ୍ତି କେ ରବିକୁମାର। ରବିକୁମାର, କ'ଣ କହିବେ? ଆପଣ ଯେଉଁଭଳି ଭାବରେ ଯାଇଥିଲେ, ଆପଣ ଯାଇକି ନବୀନ ନିବାସ ଯାଇକି ଭେଟିଛନ୍ତି, କ'ଣ କହିବେ?
ଦେଖନ୍ତୁ ସାର୍, ସର୍ବପ୍ରଥମେ ଗୋଟେ ଏଇ ଯେଉଁ ରୁମର୍ସ ହେଉଛି ଯେ ପଲିଟିକାଲ ଷ୍ଟେଜ୍କୁ ଆସିବା ପାଇଁ କରିକିରି, ଫିଲ୍ଡକୁ ଆସିବା ପାଇଁ କହିକି, ଆମର ମେନ୍ ଭିଜିଟ୍ର ଗୋଟେ ରିଜନ୍ ଥିଲା ଯେ ଅଲିମ୍ପିକ୍ ଆସୋସିଏସନ୍ ତରଫରୁ, ଆମର ଯେଉଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଗୋଟେ କଲ୍ ଥିଲା ଯେ ଆମର ଯେଉଁ ଫଣ୍ଡିଂ, ଯେଉଁଟା ଆସୋସିଏସନ୍ ମାନଙ୍କୁ ଯେଉଁ ଫଣ୍ଡିଂ ହୁଏ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁ ସେଇଟାକୁ 6 ଲାକ୍ସରୁ ସେଇଟା 12 ଲାକ୍ସ କରାଯାଇଛି। ତେଣୁକରି ସେଇ ଜିନିଷଟାକୁ ଆମେ ଜଷ୍ଟ ଗୋଟେ ଆପ୍ରିସିଏସନ୍ ପାଇଁ ବୋଲିକିରି ଆମେ ନବୀନ ସାର୍ଙ୍କୁ ଆମେ ମିଶିବାକୁ ଯାଇଥିଲୁ ଆଉ ସେଇଠି ଆମେ ଭେଟ କରିକିରି ତାଙ୍କୁ ଧନ୍ୟବାଦ ଜଣେଇଛୁ ଯେ ତାଙ୍କର ଯେଉଁ ସ୍ପୋର୍ଟସ୍ ପାଇଁ ଯେଉଁ ଚାହିଦା ରହିଛି, ସେଇଟାକୁ ବଢ଼ାବା ଦେବା ପାଇଁ ବୋଲିକିରି।
ଯାହା ଚର୍ଚ୍ଚା ହେଉଛି କି ଆପଣ ପ୍ରାର୍ଥୀ ହୋଇପାରନ୍ତି, ପଲିଟିକ୍ସକୁ ଆସିପାରନ୍ତି, ଏମପି କ୍ୟାଣ୍ଡିଡେଟ୍ ହେଇପାରନ୍ତି, ଯଦି ସୁଯୋଗ ମିଳେ ଆପଣ ଲଢ଼ିବେ?
ଦେଖନ୍ତୁ, ମୋତେ ନବୀନ ସାର୍, ମୋ ମାନେ ଓଡ଼ିଶା ସରକାର ମୋ ପାଇଁ ବହୁତ କିଛି କରିଛନ୍ତି, ଇଭେନ୍ ଓଡ଼ିଶାର ସ୍ପୋର୍ଟସ୍ ପାଇଁ ବହୁତ କିଛି କରିଛନ୍ତି। ତ ତେଣୁକରି ଆଜି ପର୍ଯ୍ୟନ୍ତ ମୋତେ ସେ ଗୋଟେ ମାର୍ଗ ଦେଖେଇଛନ୍ତି ଆଉ ମୋତେ ବହୁତ ପ୍ରକାର ଜାଗାରେ ମୋତେ ରେସ୍ପନ୍ସିବିଲିଟି ଦେଇଛନ୍ତି, ଯେଉଁଟାକି ମୁଁ ଏବେ ଓଡ଼ିଶାର ସ୍ପୋର୍ଟସର ଡେଭଲପମେଣ୍ଟ ଉପରେ କାମ କରୁଛି। ଯଦି ସେ ଚାହିଁବେ, ଯଦି ସେ ଚାହୁଁଥିବେ ଯେ ଯଦି ମୁଁ ପଲିଟିକାଲ ଇଏରେ ବ୍ରହ୍ମପୁର ତରଫରୁ ମୁଁ ଯଦି କ୍ୟାଣ୍ଡିଡେଟ୍ ହିସାବରେ ନମିନେଟ୍ କରିବା ପାଇଁ, ଦେନ୍ ତାଙ୍କର ରାସ୍ତାରେ ମୁଁ ଚାଲିବା ପାଇଁ ରେଡ଼ି ଅଛି ଆଉ ସେଇଟାକୁ ମୁଁ welcome କରିବି।
କିନ୍ତୁ ଯଦି ସୁଯୋଗ ମିଳେ ତାହେଲେ ଆପଣ ଲଢ଼ିବେ?
ସୁଯୋଗ ମିଳିଲେ ଜରୁର ମୁଁ ଏଇଟାକୁ ହାତଛଡ଼ା କରିବିନି, ଏଇଟାକୁ ମୁଁ welcome କରିବି।
ଦେଖୁଥିଲେ, ଇଏ ଥିଲେ କେ ରବିକୁମାର। ତାଙ୍କର କହିବା କଥା ହେଉଛି ସେ ଯାଇଥିଲେ ଗୋଟେ ଅଲିମ୍ପିକ୍ ଆସୋସିଏସନର କିଛି ଗୋଟେ ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟେ ଟିମ୍ ଯାଇଥିଲେ, କିନ୍ତୁ ଯଦି ତାଙ୍କୁ ଟିକଟ ମିଳେ ବା ସୁଯୋଗ ମିଳେ ପଲିଟିକ୍ସରେ ବା ରାଜନୀତିରେ କରିବା ପାଇଁ, ସେ ବ୍ରହ୍ମପୁର ପାଇଁ ବା ଗଞ୍ଜାମ ଜିଲ୍ଲା ପାଇଁ ସେଥିପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।